ବାତ୍ୟା ମୋନ୍ଥାକୁ ନେଇ ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଛି ଏହି ସମୀକ୍ଷା ବୈଠକ। ବୈଠକରେ ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସହିତ ଏସଆରସି ଉପସ୍ଥିତ ରହିଛନ୍ତି। ଏହା ସହିତ କୃଷି ସଚିବ, ସ୍ୱାସ୍ଥ୍ୟ ସଚିବ, ପଞ୍ଚାୟତରାଜ ସଚିବ, ଶକ୍ତି ସଚିବ, ପୋଲିସ ଡିଜି, ଅଗ୍ନିଶମ ଡିଜିଙ୍କ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବାତ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଭିସି ଯୋଗେ ଯୋଡ଼ି ହୋଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା, ବାତ୍ୟା ମୋନ୍ଥାକୁ କିଭଳି ଭାବେ ସଫଳତାର ସହିତ ମୁକାବିଲା କରାଯାଇପାରିବ, ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବେ ସେ ଜିଲ୍ଲାରେ ପ୍ରଶାସନ କିଭଳି ସଜାଗ ରହିବ, ସେ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଏବଂ ଏ ସମୀକ୍ଷା ବୈଠକରେ ସମସ୍ତେ ଯୋଗ ଦେଇଛନ୍ତି।
ତେବେ ଏ ବୈଠକକୁ ନେଇ ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ରାଜ୍ୟରେ ଯେତେକ ସମୟ ଗଡୁଛି ପାଗ ବିଗିଡ଼ିବାରେ ଲାଗୁଛି ଏବଂ ବିଶେଷ କରି 8 ଜିଲ୍ଲା ପ୍ରଶାସନ ଯାହା ଉପରେ ଫୋକସ୍ ରହିଛି, ସମସ୍ତ କାର୍ଯ୍ୟ ପୂର୍ବରୁ ଶେଷ କରାଯାଇଛି। ରେସ୍କ୍ୟୁ ଅପରେସନ କଥା କୁହନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ଆଗରେ ରଖି ସମସ୍ତ ପର୍ଯ୍ୟାୟ, ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବୈଠକରେ ବିଶେଷ ଭାବେ କ'ଣ ଆଲୋଚନା ହୋଇଥିଲା ସତ୍ୟଜିତ, ଟିକେ ବିସ୍ତାରରେ କହିବେ କି?
ଦେଖନ୍ତୁ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନିଟରିଂ ଖୋଦ୍ ମୁଖ୍ୟମନ୍ତ୍ରୀ କରୁଥିଲେ ଏବଂ ସବୁ ବିଭାଗ ସେଥିରେ ସାମିଲ ଥିଲେ। ୱେଦର ପାଖରୁ ଆରମ୍ଭ କରି ରାଜସ୍ୱ ବିଭାଗ ପାଖରୁ ଆରମ୍ଭ କରି ଏସ୍ଆର୍ସି ପର୍ଯ୍ୟନ୍ତ ସମସ୍ତେ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ ଏବଂ କେଉଁଭଳି ଭାବେ ରେସ୍କ୍ୟୁ ଅପରେସନ୍ କରାଯିବ, କେଉଁଭଳି ଭାବେ ତଳିଆ ଅଞ୍ଚଳ ଯେଉଁଠି ପାଣି ଜମିକି ରହିଛି ସେଠାରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନ କେମିତି ପଠାଯିବ ଏବଂ କେତେ ସେ ଦିଗରେ କେତେ ଡେଭଲପମେଣ୍ଟ କରାଗଲା ନା ନାହିଁ ଏବଂ ଯେଉଁ ଉଦ୍ଧାର କାର୍ଯ୍ୟ ରହିଛି ତା ଉପରେ ବି ଫୋକସ୍ ଦିଆଯାଇଛି। ଏବଂ ଯେତେବେଳେ ଆଜି ସନ୍ଧ୍ୟାରୁ ରାତି ଭିତରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହେବ, ନିହାତି ଭାବେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ହେଉ ଏବଂ ଦକ୍ଷିଣ ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ଏବଂ ତାକୁ ନେଇକି ଯଦି ରାସ୍ତାଘାଟରେ ଯଦି ଗଛ ପଡ଼ୁଛି ଏବଂ ରୋଡ କ୍ଲିୟରାନ୍ସକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ଅଗ୍ନିଶମ ବାହିନୀକୁ କେତେ ଆଲର୍ଟ କରାଯାଇଛି, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ କେତେ ମୁତୟନ, ସବୁ ଦିଗକୁ ନେଇକି ଖୋଦ୍ ମୁଖ୍ୟମନ୍ତ୍ରୀ ମନିଟରିଂ କରିଛନ୍ତି, ନିଜେ ତଦାରଖ କରିଛନ୍ତି। ଏବଂ ତା ସହିତ ମୁଁ ବଡ଼ ଅପଡେଟ୍ ଦେବାକୁ ଚାହିଁବି, ଏବେ 12 କିଲୋମିଟର ବେଗରେ ଭୀଷଣ ବାତ୍ୟା ମୋନ୍ଥା ଆଗକୁ ବଢ଼ୁଛି ଏବଂ ନିହାତି ଭାବେ ଆମେ ଆଲୋଚନା କରିବା ମଛଲିପଟ୍ଟନମ ଠାରୁ 160 କିଲୋମିଟର ଏବଂ କାକିନାଡ଼ା ଠାରୁ 240 କିଲୋମିଟର ଏବଂ ଗୋପାଳପୁର ଠାରୁ, ଓଡ଼ିଶାର ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏବଂ ଏହା ସହିତ ଯଦି ଆମେ ଆଲୋଚନା କରିବା, ଆପଣ ଦେଖନ୍ତୁ ବିଶାଖାପଟ୍ଟନମ ଆନ୍ଧ୍ରପ୍ରଦେଶରୁ ବି 320 କିଲୋମିଟର ଦୂରରେ ରହିଛି। ଏବଂ ତା ସହିତ ଆଜି ଯେତେବେଳେ ସନ୍ଧ୍ୟା ସମୟରେ କଳିଙ୍ଗପଟ୍ଟନମରେ ଯେତେବେଳେ ସେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିବ ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ କୁହାଯାଉଛି 90ରୁ 100 କିଲୋମିଟର ବେଗରେ ଘଣ୍ଟା ପ୍ରତି ଏହାର ପବନ ରହିବ ଏବଂ 110 କିଲୋମିଟର ବେଗରେ ଝଟକା ପବନ ରହିବ। ଦେଖନ୍ତୁ ଅଲୌକିକ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୁଏ, ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା, ନିହାତି ଭାବେ ସେଇ ସମୟ ଦେଖିବାକୁ ରହିଲା କି କେତେ ମାତ୍ରାରେ ବଳ ଗୋଟଉଛି ଏବଂ ତାର ପ୍ରଭାବ ସେ ବହୁତ ବଡ଼ ଆକାରରେ ବି ପଡ଼ିପାରେ। ଏବଂ ମଛଲିପଟ୍ଟନମ ପାଖରୁ ଆରମ୍ଭ କରି ଆନ୍ଧ୍ରର ଅନେକ ଜିଲ୍ଲାକୁ ବି ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ସେହି ସମୟରେ ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ସବୁ ରହିଛି ଯେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। କିନ୍ତୁ ଏବେ ଗୋଟେ ବଡ଼ ଅପଡେଟ୍ ଆସୁଛି କି ଆଉ କିଛି ଜିଲ୍ଲାକୁ ସେଥିରେ ସାମିଲ ବି କରାଯାଉଛି। ଏବଂ ତା ସହିତ ଯଦି ଆଲୋଚନା କରିବା, ଆଜି 28 ତାରିଖ, ଆଜି ସନ୍ଧ୍ୟା ଭିତରେ ଆପଣ ଦେଖନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ସହିତ ଆପଣଙ୍କର କନ୍ଧମାଳ, କଳାହାଣ୍ଡିକୁ ବି ରେଡ୍ ଆଲର୍ଟରେ କରାଯାଉଛି। ତେଣୁ ନିହାତି ଭାବେ ଆଉ କିଛି ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚିବ, ଆଉ କିଛି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଉଛି ଏବଂ ଏହିସବୁ ଜିଲ୍ଲାମାନଙ୍କରେ ଝଟକା ପବନ 60ରୁ 70 କିଲୋମିଟର ବେଗରେ ହେଉଥିବା ବେଳେ ଏଠାରେ ଯେଉଁ କଚ୍ଚା ଘର ସବୁ ରହିଛି ତା ବି ଭାଙ୍ଗିବାର ସମ୍ଭାବନା ରହିଛି। ଏବଂ ବର୍ଷାର ଯେହେତୁ ପରିମାଣ ବଢ଼ୁଛି, କାରଣ ରାଜ୍ୟ ସାରା ପବନର ପରିମାଣ କମିବ କିନ୍ତୁ ବର୍ଷା ପରିମାଣ ବଢ଼ିବ, ଯାହାଫଳରେ ତଳିଆ ଅଞ୍ଚଳରେ ପାଣି ଜମିଥିବା କାରଣରୁ ଅନେକ ଜାଗାରେ କୃତ୍ରିମ ବନ୍ୟା ସୃଷ୍ଟି ହେବାର ବି ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ଅଗ୍ନିଶମ ବାହିନୀ ପାଖରୁ ଆରମ୍ଭ କରି ଓଡ୍ରାଫ୍ ଟିମ୍କୁ ବି ଆକ୍ଟିଭ କରାଯାଇଛି କି ସେହି ସ୍ଥାନମାନଙ୍କରୁ ଲୋକମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ସନ୍ଧ୍ୟାରୁ ରାତ୍ରି ଭିତରେ ଲ୍ୟାଣ୍ଡଫଲ୍ କରିବ, ଆସନ୍ତାକାଲି ବି ନିହାତି ଭାବେ ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟା କୁହାଯାଏ ପାଖାପାଖି 4 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ଥାଏ ଏବଂ କ୍ଷମା କରିବେ 16 ଘଣ୍ଟା ପର୍ଯ୍ୟନ୍ତ ଲମ୍ବିଥାଏ। କିନ୍ତୁ ଇଏ ଆହାର କେତେ ସମୟ ରହିଛି ତା ଏପର୍ଯ୍ୟନ୍ତ ସଠିକ୍ ସୂଚନା ଆସିନାହିଁ ସତ, କିନ୍ତୁ ଏହାର ପ୍ରକ୍ରିୟାରେ 29 ତାରିଖ ଯଦି ଆମେ ଆଲୋଚନା କରିବା ଆସନ୍ତା କାଲି, ତାହେଲେ ଆପଣ ଦେଖନ୍ତୁ।
ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏତିକି ଜିଲ୍ଲାକୁ ରେଡ୍ ଆଲର୍ଟ ଥିଲାବେଳେ ଆଉ କିଛି ସମୟ ପରେ ବଡ଼ ଅପଡେଟ୍ ଆସୁଛି, ଏଥିରେ ବି ଆଉ କିଛି ଜିଲ୍ଲାକୁ ରେଡ୍ ଆଲର୍ଟରେ ଅନ୍ତର୍ଭୁକ୍ତ କରାଯାଉଛି। ଏବଂ ସବୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ବାହାରି ଆସି ସୂଚନା ତ ଦିଆଯାଇ ସାରିଛି ଏବଂ ପୋର୍ଟ ୱାର୍ଣ୍ଣିଂ ବି 3 ନମ୍ବର ଦିଆଯାଇଛି। ଏବଂ ଏହା ସହିତ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଆପଣ ଦେଖନ୍ତୁ, ରାଜ୍ୟର ଯଦି ଦେଖିବେ ଆପଣ ପାଖାପାଖି 30ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି, ଯେଉଁ ରୁଟ୍ରେ ବାତ୍ୟାର ଅଧିକ ଭୟାବହ ଘଟୁଛି। ଏବଂ ତା ସହିତ ବିମାନ ବନ୍ଦରରେ ବି ଆଲର୍ଟ କରାଯାଇଛି, କିଛି ବିମାନକୁ ବି କିଛି କ୍ଷଣ ପାଇଁ ବନ୍ଦ କରାଯାଇଛି। ତେଣୁ କେଉଁ ନା କେଉଁଠି ଭାବେ ଆପଣ ଦେଖନ୍ତୁ, ତମାମ ଓଡ଼ିଶାର ବାତ୍ୟା ବିପଦକୁ ନେଇକି ସରକାରୀ ସ୍ତରରୁ ପ୍ରଶାସନ ପର୍ଯ୍ୟନ୍ତ
ସତ୍ୟଜିତ, ସମସ୍ତେ ପ୍ରସ୍ତୁତ ରହିଛନ୍ତି, କାହିଁକିନା ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ସେଠି ବିଶେଷ ଭାବେ ନଜର ରଖାଯାଇଛି ପ୍ରଶାସନ ତରଫରୁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, କିଛି ସମୟ ପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା।